ଝାରସୁଗୁଡ଼ାରେ କଂଗ୍ରେସର ବିକ୍ଷୋଭ ଏବଂ ଜେଲ୍ ଭରୋ ଆନ୍ଦୋଳନ। ଅହେତୁକ ଦରଦାମ ବୃଦ୍ଧି, ମୁଢ଼ି ଉପରେ ଜିଏସ୍ଟି, ପେଟ୍ରୋଲ ଡିଜେଲ ସହ ଇନ୍ଧନ ଗ୍ୟାସର ଦାମ ବୃଦ୍ଧି, ଚାଷୀ ମାରଣନୀତି ସହିତ ନିଯୁକ୍ତିରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିଫଳ ହୋଇଥିବା ଅଭିଯୋଗ କରି ଏହାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ସ୍ଥାନୀୟ ଝାରସୁଗୁଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ଦଳ ପକ୍ଷରୁ ଏକ ବିକ୍ଷୋଭ ସମାବେଶ କରାଯିବା ସହିତ ଯେପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହୋଇଛି, ସେତେଦିନ ପର୍ଯ୍ୟନ୍ତ କଂଗ୍ରେସ ପକ୍ଷରୁ ଲୋକଙ୍କୁ ସଚେତନ କରାଯିବା ସହିତ ଏଭଳି ଆନ୍ଦୋଳନ କରାଯିବ ବୋଲି କହିଛନ୍ତି କଂଗ୍ରେସ ନେତା। ତେବେ ଏହି ଆନ୍ଦୋଳନ ସମୟରେ କଂଗ୍ରେସ କର୍ମୀମାନେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧସେଇ ପଶିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା। ଏହି ବିକ୍ଷୋଭ ଆନ୍ଦୋଳନରେ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ସଭାପତି ଅଶୋକ ମିଶ୍ରଙ୍କ ନେତୃତ୍ୱରେ ହୋଇଥିଲା ଏବଂ ଏଥିରେ ଜିଲ୍ଲା କଂଗ୍ରେସର ଅନେକ ନେତା ଓ କର୍ମୀମାନେ ସାମିଲ ହୋଇଥିଲେ।
ଯେନ୍ ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ଏବଂ ବିଭିନ୍ନ ଖାଉଟି ଜିନିଷ ଆମର ଯେନ୍ତା ତମେ ଚୁଡ଼ା, ମୁଢ଼ି, ଅଟା, ଖଇ, ଚିନି, ଡାଲି, ଏଇସରେ ଯେନ୍ ହିସାବରେ ଜିଏସ୍ଟି ବଢ଼େଇକି ଦରଦାମ, ଅହେତୁକ ଦରଦାମ ବୃଦ୍ଧି କରୁଛନ୍, ତାର ବିରୁଦ୍ଧରେ ଗୋଟେ ଆନ୍ଦୋଳନର ନିଷ୍ପତ୍ତି ନେଲା ସର୍ବଭାରତୀୟ ଜାତୀୟ କଂଗ୍ରେସ। ଏବଂ ତାଙ୍କର ନିଷ୍ପତ୍ତି ଅନୁସାରେ ପ୍ରଦେଶ କଂଗ୍ରେସ ସଭାପତି ଆମର ନେତା ସମ୍ମାନୀୟ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ନିର୍ଦ୍ଦେଶ ଦେଲେ ଆମକୁ, ସାରା ଓଡ଼ିଶାରେ ଦରଦାମ ପ୍ରତି ବୃଦ୍ଧି ପ୍ରତିବାଦରେ, ବେକାରୀ ସମସ୍ୟା ପ୍ରତିବାଦରେ ଏବଂ ଜିଏସ୍ଟି ପ୍ରତିବାଦରେ ଏବଂ ତା ସାଙ୍ଗେ ସାଙ୍ଗେ ଆମେ ଏଇ ଅଞ୍ଚଳର ଆମ ସ୍ଥାନୀୟ ସମସ୍ୟାକେ ନେଇକରି ଆଜି ଆମେ ଏଇନେ ବସିଛୁଁ, ଆନ୍ଦୋଳନ କରୁଛୁଁ ଏବଂ ଜେଲ୍ ଭର ଆନ୍ଦୋଳନ କରୁଛୁଁ। ନାଇଁ, ଏ ଯେଉଁ ଆମର ନ୍ୟାଯ୍ୟ ଦାବି ରହିଛେ, ଲୋକମାନଙ୍କର ଦାବି ରହିଛେ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ତାଙ୍କର ଯେନ୍ ପ୍ରତିଦିନ ସେମାନେ ଯେନ୍ ହଇରାଣ ହରକତ ଦେଉଛନ୍, ସେ ଦାବି ରହିଛେ। ସେ ଦାବି ଯଦି ପୂରଣ ନାଇଁ କରିବେ, ତାହେଲେ ଏଇ ଲଢ଼େଇ ଆମର ବନ୍ଦ ନି ହୁଏ। ଏ ଲଢ଼େଇ ଆଗାମୀ ଦିନ ବି ରାସ୍ତାରେ ତାର ଲଢ଼େଇ ଆମେ ଲଢ଼ିବୁ।
Bureau report, NFTV.